ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଅବଲି ସୁନୀଲ ନରୱେଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଜନ ଅଭିଯୋଗ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 22ଟି ଅଭିଯୋଗ ଆଗତ ହୋଇଥିଲା। ବନ୍ଧବାହାଲ ଗଣେଶ ନଗର ମୁଖ୍ୟ ନାଳ ଅବରୋଧ, ସୁଖାଡିହି ଓ ଦେଓପାଲିରେ ଏଗ୍ରି କନଭର୍ଜନ ସ୍କିମ୍ରେ ଛେଳି କିଣିବା ବାବଦକୁ ହିତାଧିକାରୀମାନଙ୍କୁ ପ୍ରାପ୍ୟ ପ୍ରଦାନ, କମଦଡିହି ପଞ୍ଚାୟତର ପରସିଆ ଗ୍ରାମର ଖେଳପଡ଼ିଆ ମଝିରେ ଥିବା ବିଦ୍ୟୁତ୍ ଖୁଣ୍ଟ ଅପସାରଣ, ବଞ୍ଜାରୀ ପଞ୍ଚାୟତର ଗ୍ରିଣ୍ଡାଲ ଗ୍ରାମରେ ମାଙ୍କଡ଼ ଜନିତ ଗୃହ ଏବଂ ପନିପରିବା ନଷ୍ଟ ଓ ଜାମଗାଁରେ ଖରିଫ ଧାନକଟା ହୋଇନଥିବା ଆଦି ପାଞ୍ଚଟି ସାମୂହିକ ଅଭିଯୋଗ ଉପରେ ଶୁଣାଣି କରାଯାଇଥିଲା। ସେହିପରି 17ଟି ବ୍ୟକ୍ତିଗତ ଅଭିଯୋଗ ଉପରେ ମଧ୍ୟ ଶୁଣାଣି କରାଯାଇଥିଲା। ଜିଲ୍ଲାପାଳ ସମ୍ପୃକ୍ତ ଅଧିକାରୀମାନଙ୍କୁ ଅଭିଯୋଗଗୁଡ଼ିକର ସମାଧାନ କରିବାକୁ ନିର୍ଦ୍ଦେଶ ଦେବା ସହିତ ଜନ ଅଭିଯୋଗ ଶିବିରମାନଙ୍କରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Public Voice.